ମହାନଦୀରେ ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର। ଏଥିସହିତ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏବେ ବି 5 ନିଖୋଜକୁ ଖୋଜୁଛନ୍ତି ସ୍କୁବା ଡାଇଭର। ସର୍ଚ୍ଚ କ୍ୟାମେରା ସହାୟତାରେ ଖୋଜାଯାଉଛି। ତେବେ ଗତକାଲି ଝାରସୁଗୁଡ଼ାରେ ମହାନଦୀରେ ଡଙ୍ଗା ବୁଡ଼ି 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ନିଖୋଜ ଅଛନ୍ତି। ସ୍ଥାନୀୟ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ, କିନ୍ତୁ ନିଖୋଜଙ୍କ ସନ୍ଧାନ ମିଳିନଥିଲା। ଭୁବନେଶ୍ୱରରୁ ସ୍କୁବା ଡାଇଭର ଯାଇଥିଲେ, ଦୁଇଟି ସର୍ଚ୍ଚ କ୍ୟାମେରା ଯାଇଥିଲା। ଏହି ଟିମ୍ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏମାନଙ୍କ ସହିତ ସର୍ଚ୍ଚ ଅପରେସନରେ ଅଛନ୍ତି ସ୍ଥାନୀୟ ଅଗ୍ନିଶମ ବାହିନୀ। ଭଟଲି, ଲଖନପୁର ଓ ସମ୍ବଲପୁରର ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ତେବେ ଗତକାଲି ଛତିଶଗଡ଼ ଅତରଲିଆର 50 ଜଣ ବୋଟ୍ରେ ବରଗଡ଼ ଆମ୍ବାଭନାର ପଥରସିନୀରେ ପିକନିକ୍ ସାରି ଫେରୁଥିବା ବେଳେ ଏ ଅଘଟଣ ଘଟିଥିଲା। ଡଙ୍ଗାରେ ଯାତ୍ରୀଙ୍କ ମଧ୍ୟରେ ମହିଳା, ପୁରୁଷ ଓ ଛୋଟ ପିଲା ଥିଲେ। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ଛତିଶଗଡ଼ ଖରସେନି ଅଞ୍ଚଳର ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ 4କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯାହା ଡଙ୍ଗା ବୁଡି ଘଟଣା ସାରା ଅଞ୍ଚଳକୁ ଚହଳ ପକାଇ ଦେଇଛି। କାରଣ ଯୋଉ ଛତିଶଗଡ଼ ଅଞ୍ଚଳର କତଲିଆ ଏବଂ ଖରସିଆର କିଛି ଯାତ୍ରୀ ଯୋଉଭଳି ଭାବରେ ବରଗଡ଼ ଜିଲ୍ଲାର ପଥରସିନି ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ମାନସିକ କରିଥିଲେ ଯେ ପୁଅ ଜନ୍ମ ହେଲେ ମନ୍ଦିରକୁ ଆସିବେ। ସେହି କ୍ଷେତ୍ର ନେଇକରି ଗତକାଲି ଆସିଥିଲେ। ମନ୍ଦିରରେ ମାନସିକ କଲା, ପୂଜା କଲା ପରେ ତାପରେ ଭୋଜି କରିଥିଲେ। ଭୋଜି କରି ସାରିବା ପରେ ଫେରୁଥିବା ସମୟରେ ଡଙ୍ଗା ବୁଡି ଯାଇଛି। ଶ୍ରଦ୍ଧା ଡଙ୍ଗା ଘାଟରେ ଏଭଳି ଏକ ଘଟଣା ଘଟିଛି। ଡଙ୍ଗା ଟ୍ରେଜେଡି ଘଟଣାରେ ମୋଟ 9 ଜଣ ନିଖୋଜ ଥିଲେ, କିନ୍ତୁ ଗତକାଲି ଗୋଟେ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରିଥିଲେ ଏବଂ ଜଣେ ସୁସ୍ଥ ବ୍ୟକ୍ତିଙ୍କର ମଧ୍ୟ ଉଦ୍ଧାର ହୋଇଥିଲେ। ଯଦି ଆଜି କହିବା, ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ଭୁବନେଶ୍ୱରର ସର୍ଚ୍ଚ ଅପରେସନ ରାତି ତମାମ ଜାରି ଥିଲା, ଏବେ ମଧ୍ୟ ଜାରି ରହିଛି। ଏବେ ତାଜା ଖବର ରହିଛି, ଗୋଟେ 6 ବର୍ଷର ଝିଅର ମୃତ୍ୟୁ ଡେଡ୍ ବଡି ମିଳିଛି। ଅନ୍ୟପଟେ ଆଉ 2 ଜଣ ନିଖୋଜ ଥିବାଙ୍କ ମଧ୍ୟ ଡେଡ୍ ବଡି ମିଳିଥିବା ସୂଚନା ମିଳିଛି। ଯଦି ଆମେ କହିପାରିବା, 9 ଜଣ ନିଖୋଜ ଥିବା ମଧ୍ୟରୁ 4 ଜଣଙ୍କର ମୃତଦେହ ଉଦ୍ଧାର କରାଚାଲିଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର ଚାଲିଛି। ନିଶ୍ଚିତ ଭାବରେ ଏଭଳି ଏକ ଘଟଣା କାହିଁକି ଘଟିଲା ତାକୁ ନେଇ ତ ବଡ ପ୍ରଶ୍ନ। ପ୍ରଶାସନିକ ସ୍ତରରେ ମଧ୍ୟ ଯୋଉ ଝାରସୁଗୁଡ଼ା ଜିଲ୍ଲାପାଳ, ଝାରସୁଗୁଡ଼ା ଏସପି, ଛତିଶଗଡ଼ର ଯୋଉ ଅଞ୍ଚଳରେ ବର୍ଡର ଅଞ୍ଚଳର ଜିଲ୍ଲାପାଳ, ସେ ମଧ୍ୟ ତଦାରଖ କରୁଛନ୍ତି ଏବଂ ମୋଟାମୋଟି ଭାବରେ କହିବା, ଯୋଉ ଅଞ୍ଚଳର ଲୋକମାନେ ମଧ୍ୟ ଅଛନ୍ତି, ସେହି ଅଞ୍ଚଳର ଲୋକମାନେ ମଧ୍ୟ ଏହି ରେସ୍କ୍ୟୁରେ କିଛି ସହଯୋଗ କରୁଛନ୍ତି। ଦୀପ୍ତି।
ଓକେ, ନିହାତି ଭାବରେ ମହେନ୍ଦ୍ର, ସହଯୋଗ ତ ନିହାତି ଭାବରେ ସମସ୍ତେ କରୁଛନ୍ତି, କିନ୍ତୁ ଟୋଟାଲ ମୋଟ ଉପରେ ଦେଖିବାକୁ ଗଲେ ଭୁବନେଶ୍ୱରରୁ ଟିମ୍ ଯାଇଛନ୍ତି, ସମ୍ବଲପୁର, ଲଖନପୁର, ଭଟଲି ଏଥିରୁ ବି ରେସ୍କ୍ୟୁ ଟିମ୍ ଆସିଛନ୍ତି। ମୋଟ କେତେ ଜଣ, କେତୋଟି ଟିମ୍ ନିୟୋଜିତ ରହିଛନ୍ତି ରେସ୍କ୍ୟୁ ଅପରେସନରେ?
ଦେଖନ୍ତୁ, ଇଏ ହଉଛି ସର୍ଦ୍ଧା ଯୋଉ ଡଙ୍ଗା ଘାଟ ରହିଛି, ମହାନଦୀ ଡଙ୍ଗା ଘାଟ ରହିଛି, ଇଏ ହଉଛି ଗୋଟେ ସୀମାନ୍ତ ଅଞ୍ଚଳ। କାରଣ ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ଛତିଶଗଡ଼ ଏଇ ତିନିଟିର ମୁଖ୍ୟ ସ୍ଥାନ ହଉଛି ସର୍ଦ୍ଧା ଡଙ୍ଗା ଘାଟ। ସେଥିପାଇଁ ଖାସ କରି ଯଦି ଆମେ କହିବା, ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ, ଝାରସୁଗୁଡ଼ାର ମଧ୍ୟ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ଭୁବନେଶ୍ୱର, ତ ଏଇ ତିନିଟି ଟିମରେ କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି, ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଆଉ ଯୋଉ ବାକି ବ୍ୟକ୍ତିମାନେ ରହିଛନ୍ତି, ନିଖୋଜ ବ୍ୟକ୍ତିମାନେ, ସେମାନଙ୍କୁ କେତେବେଳେ ଖୋଜି ବାହାର କରୁଛନ୍ତି ତାହା ଉପରେ ତ ନିଶ୍ଚିତ ଉପରେ ନଜର ରହିବ। କିନ୍ତୁ ଏଇ ଏଭଳି ଏକ ବଡ ଦୁର୍ଘଟଣା କାହିଁକି ଘଟିଲା ସେ ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ପ୍ରଶାସନ ତାର ମଧ୍ୟ ଖୋଜୁଛି। ଅନ୍ୟପଟେ ଯଦି ଆମେ କହିବା, ଇଏ ଦେଶୀ ଡଙ୍ଗା ଥିଲା। ଦେଶୀ ଡଙ୍ଗା କିଭଳି ଭାବରେ ଏତେ 50 ଜଣ ଯାତ୍ରୀଙ୍କୁ ନେଇକି ଯାଉଥିଲା ତାକୁ ନେଇ ମଧ୍ୟ ବଡ ପ୍ରଶ୍ନ। ଅନ୍ୟପଟେ ଯଦି ଆମେ କହିବା, ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ପୋଲିସ 2 ଜଣ ନାବିକଙ୍କୁ ମଧ୍ୟ ଥାନାରେ ଅଟକ ରଖିଛି। ଯଦି ତମାମ ବିଷୟ ରଖିବା, ପ୍ରଶାସନ ଗୁରୁତ୍ୱ ଦଉଛି ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ସର୍ଚ୍ଚ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ କେତେବେଳେ ସର୍ଚ୍ଚ ଅପରେସନର କର୍ମକର୍ତ୍ତା ମାନେ ସଫଳ ପାଇବେ ତାହା ତ ଆମେ ନିଶ୍ଚିତ ଭାବରେ
ବିଲକୁଲ। ଏବଂ ମହେନ୍ଦ୍ର, ଯଦି ଆମେ ଇଏ ନଦୀର ଏଠାକାର ଯୋଉ ରହିଛି ସ୍ଥିତି ଉପରେ ଯଦି ଆମେ ଆଲୋଚନା କରିବା, ବେଶୀ ସ୍ରୋତ ରହିଛି କି ନଦୀରେ ଭାସି ଯାଇଥାଇ ପାରନ୍ତି ନିଖୋଜ ମାନେ, ଅନୁମାନ କରାଯାଇପାରେ?
ନିଶ୍ଚିତ ଭାବରେ ଦୀପ୍ତି, ଇଏ ହଉଛି ମହାନଦୀ। ମହାନଦୀର ସ୍ରୋତ ନିଶ୍ଚିତ ଭାବରେ ଅଧିକ ରହିଥାଏ, କାରଣ ଯୋଉ ସ୍ଥାନରେ ଡଙ୍ଗାଟା ବୁଡିଥିଲା ସେହି ସ୍ଥାନରେ ଡଙ୍ଗାକୁ ମଧ୍ୟ ଉଦ୍ଧାର କରାଯାଇଛି ଆଉ ସେହି ସ୍ଥାନରେ ହିଁ ଯୋଉ 6 ବର୍ଷର ଝିଅକୁ ଉଦ୍ଧାର କରାଯାଇଛି। ଅର୍ଥାତ୍ ଯଦି କହିବା, ଯେତେବେଳେ ଡେଡ ବଡିଟା ମୃତ୍ୟୁ ହୋଇଯାଇଥାଏ, ସେ ସମୟରେ ଯଦି ପାଣିରେ ଯଦି ବାହାରି ଯାଇଥାଏ, ତାହେଲେ ସ୍ରୋତରେ ଆଗକୁ ବି ଯାଇଥାଇପାରେ। କିନ୍ତୁ ଅନ୍ୟପଟେ ଯଦି ବାଲି ଭିତରେ ଯଦି ଡେଡ ବଡି ମାନେ ରହିଥିବ, ତାହେଲେ ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ କଲା ବେଳେ ତାଙ୍କୁ ସହଜ ହୋଇପାରେ। କିନ୍ତୁ ଆମେ କହିପାରିବା ମହାନଦୀର ସ୍ରୋତ ରହିଛି ଏବଂ ଯୋଉ ସ୍ରୋତରେ ମେ ବି ଯୋଉ ମୃତଦେହ ଗୁଡାକ ମଧ୍ୟ ଅନ୍ୟପଟକୁ ଯାଇଥିବାର ଆଶଙ୍କା କରାଯାଉଛି। କିନ୍ତୁ ଆମେ କହିବା ଯୋଉ ତମାମ ଅଧିକାରୀ ମାନେ ଅଛନ୍ତି, ସେମାନେ ଗୁରୁତ୍ୱର ସହିତ ନଉଛନ୍ତି ଏବଂ ବିଭିନ୍ନ ଦିଗ ଉପରେ ତାଙ୍କର ଯୋଉ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, ଦୀପ୍ତି।
ଓକେ ମହେନ୍ଦ୍ର, ଇଏ ଯେମିତି ଆପଣ ସୂଚନା ଦଉଥିଲେ, ଇଏ ଦେଶୀ ଡଙ୍ଗା ରହିଥିଲା ଏବଂ ନିହାତି ଭାବରେ ଯେତିକି କ୍ୟାପାସିଟି ରହିଛି ସେ କ୍ୟାପାସିଟି ଠାରୁ ଅଧିକ ଯାତ୍ରୀ ରହିଥିଲେ, ଯାତ୍ରୀ କ୍ଷମତା ଅଧିକ ରହିଥିଲା, ସେଥିପାଇଁ ବୋଧହୁଏ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଛି ଏବଂ ୟା ଉପରେ ଗୋଟେ ପରବର୍ତ୍ତୀ ସମୟରେ କଟକଣା ଲଗାଇବାର ଆବଶ୍ୟକତା ରହୁଛି ଏଭଳି ଅଘଟଣକୁ ଏଡ଼ାଇବା ପାଇଁ।
ନିଶ୍ଚିତ ଭାବରେ ଆମେ ନିଜେ ଜନସାଧାରଣ ମଧ୍ୟ ସଚେତନତା ସୃଷ୍ଟି କରିବାର ଅଛି ଏବଂ ଯୋଉମାନେ ଆମେ ଡଙ୍ଗାରେ ବସୁଛୁ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ଦେଶୀ ଡଙ୍ଗାରେ ଆମେ ଯେତେବେଳେ ପାର ହଉଛୁ, ସେହି ସମୟରେ କେତେ ଜଣ ଯିବା କଥା, ସେ ଡଙ୍ଗା ନାବିକ କିଛି ଅର୍ଥ ଉପାର୍ଜନ କରିବା ପାଇଁ ନେଉଛି, ତାକୁ ମଧ୍ୟ ଆମେ ଜନସାଧାରଣ ବାରଣ କରିବା କଥା। ତା ସହିତ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଏହାକୁ ଗୁରୁତ୍ୱ ଦେବା କଥା, କାରଣ ଇଏ ଯୋଉ ନିଲାମ ହୋଇଥାଏ, ନିଲାମ ହୋଇଥିଲା ସମୟରେ ତାଙ୍କ ମଧ୍ୟ ଗୋଟେ ଗାଇଡଲାଇନ ରହିବା କଥା। ସେମାନେ ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି କି ପିନ୍ଧି ନାହାନ୍ତି, ସେ ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ଯଦି ଏଇଗୁଡାକ ଯଦି ଦୃଷ୍ଟି ଦେଇଥାନ୍ତେ, ତାହେଲେ ଏଭଳି ଏକ ଘଟଣା ଘଟି ନଥାନ୍ତା। ତ ଆଗାମୀ ଦିନରେ ନିଶ୍ଚିତ ରୂପରେ ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱ ଦେବ ଏବଂ ଯୋଉଭଳି ଭାବରେ ଡଙ୍ଗାରେ ପାର ହଉଛନ୍ତି, ତାଙ୍କ ପାଇଁ ଲାଇଫ ଜ୍ୟାକେଟର ବ୍ୟବସ୍ଥା ହେଲେ ଯାଇକି ସେମାନେ ପାର ହେବା କଥା। ତ ଏ ତମାମ ବିଷୟ ନିଶ୍ଚିତ ରୂପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯଦି କହିପାରିବା, ସିଆର କତର ଥିଲା ଗାଁରୁ ଯୋଉଭଳି ଭାବରେ ଯୋଉ ଆସିଥିଲେ ପ୍ରଥରସେନୀ ମାଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ସାରିଲା ପରେ ଯୋଉ ଘରକୁ ଫେରୁଥିବା ସମୟରେ ଏଭଳି ଏକ ଘଟଣା ସାରା ଅଞ୍ଚଳକୁ ଚହଳ ପକାଇ ଦେଇଛି। କାରଣ ଏଇ ଘଟଣାରେ ମୋଟ 4 ଜଣଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ।
ବିଲକୁଲ। ଅନ୍ୟପଟେ ଯେଉଁ ଦୁଇ ନାବିକଙ୍କୁ ଅଟକ ରଖାଯାଇଛି ଥାନାରେ, ଯେମିତି ଆପଣ ସୂଚନା ଦେଉଥିଲେ ମହେନ୍ଦ୍ର, ଏମାନଙ୍କର ବି ଅଭିଜ୍ଞତା ଉପରେ ନିହାତି ଭାବରେ ପ୍ରଶ୍ନବାଚୀ ଏଠି କେଉଁଠି ନା କେଉଁଠି ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମହେନ୍ଦ୍ର କୁମାର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ କୁମାର ସେଠୀ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ବର୍ତ୍ତମାନ ଯେଉଁ ସ୍ଥିତିଟି ଉପୁଜିଛି, ଇଏ ଟ୍ରାଜେଡି ନିହାତି ଭାବରେ ଦୁଃଖଦାୟକ, ଯନ୍ତ୍ରଣାଦାୟକ ଆମେ କହିପାରିବା। ଯେଉଁଭଳି ଭାବରେ ଅଧିକ ଯାତ୍ରୀଙ୍କୁ ଏଇ ଡଙ୍ଗାଟି ନେଇ ଯାଉଥିଲା ଏବଂ ବୁଡ଼ି ଯାଇଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେତେ ଚ୍ୟାଲେଞ୍ଜିଂ ଏପରି ପରିସ୍ଥିତିରେ, କାହିଁକି ନା ଏବେ ବି 5 ନିଖୋଜଙ୍କ ପତ୍ତା ମିଳିନାହିଁ।
ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆପଣଙ୍କର ମହାନଦୀ ଭିତରେ ଯେଉଁଭଳି ଭାବେ ଆପଣଙ୍କର ବୋଟ କ୍ୟାପସାଇଜ ହେଇଛି, ୟାକୁ ଏଠି ଉଦ୍ଧାର କରିବା ବହୁତ ଡିଫିକଲ୍ଟ, କାରଣ ଆପଣଙ୍କର ଚାରିଆଡେ ପାଣି। ଯାହା ବି ହଉ, ସରକାରଙ୍କ ନିର୍ଦ୍ଦେଶ ମତେ ଅଲରେଡି ଆପଣଙ୍କର ଯୋଉ response team, ODRAF, fire service, NDRF team ଲାଗିଛନ୍ତି ଏବଂ କାଲି ଓଡ଼ିଶା ସରକାରଙ୍କ ତରଫରୁ ଏୟାର ଲିଫ୍ଟେଡ ହେଇଛନ୍ତି ଆପଣଙ୍କର ସର୍ଚ୍ଚ ରେସ୍କ୍ୟୁ କ୍ୟାମେରା ସହ ଆପଣଙ୍କର ସ୍କୁବା ଡାଇଭର, ଯୋଉମାନେ ଏକ୍ସପିରିଏନ୍ସ ଡ୍ରାଇଭର ଫାୟାର ସର୍ଭିସ, ସେମାନେ ଯାଇକି ପହଞ୍ଚିଛନ୍ତି ଏବଂ ମୁଁ ଭାବୁଛି ବୋଧେ ସେମାନେ ଆଜି ସକାଳୁ ନିଶ୍ଚିତ ଭାବେ କାମ ଆରମ୍ଭ କରିଥିବେ। ଯେହେତୁ ଏରିଆ ଯୋଉ ଆପଣଙ୍କର ଯୋଉଠି ଡଙ୍ଗା ବୁଡି ହେଇଛି, ସେ ଯୋଉ ତାର ଏରିଆଟା ବହୁତ ବଡ ଏବଂ ସେଠି ସର୍ଚ୍ଚ ରେସ୍କ୍ୟୁ ଅପରେସନ କରିବା ନିଶ୍ଚିତ ଭାବେ ଡିଫିକଲ୍ଟ ହବ ଏବଂ ଯଦି ବି କେହି ବଞ୍ଚିବାର ପସିବିଲିଟି ତ ବହୁତ କମ ଯାହା ଜଣା ପଡୁଛି, କାରଣ ଯୋଉମାନେ ଡଙ୍ଗା ବୁଡିବା ସମୟରେ ଯୋଉମାନେ କ୍ୟାପସାଇଜ ହେଇଛନ୍ତି, ଯୋଉମାନେ ଭିତରେ ପାଣି ଭିତରେ ରହିଛନ୍ତି, ସେମାନେ ବଞ୍ଚିଥିବେ ବୋଲି ଆଶା ବହୁତ କମ। କିନ୍ତୁ ଯଦି କେହି ପହଁରି ପହଁରି ଯାଇ ଅନ୍ୟ କୌଣସି ଟାପୁରେ ବା କୌଣସି ଇଏ ଭିତରେ ଯଦି କିଏ ରହିଯାଇଥିବେ, ସେମାନଙ୍କୁ ଉଦ୍ଧାର କରିବା ନିହାତି ଆବଶ୍ୟକ ରହୁଛି। ଏବଂ ଏ ପରିପ୍ରେକ୍ଷୀରେ କେବଳ ମୁଁ ଏତିକି କହିବି ଯେ ଯୋଉ ଟିମ୍ ସବୁ ଲାଗିଛନ୍ତି, ସେ ଏନଡିଆରଏଫ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ଫାୟାର ସର୍ଭିସ କୁହନ୍ତୁ, ଏମାନେ ସବୁ ବଛା ବଛା ଟିମ୍, ଯୋଉମାନେ ରେସ୍ପଣ୍ଡର, ଯୋଉମାନେ ଭଲ ସ୍କୁବା ଡ୍ରାଇଭର, ସେମାନଙ୍କୁ ପଠାଯାଇଛି ଏବଂ ଡିଜି ଫାୟାର ସର୍ଭିସ ତାଙ୍କର ସବୁଠୁ ବେଷ୍ଟ ଟିମ୍ କି ପଠେଇଛନ୍ତି ଏବଂ ସେଠି ଯିଏ ଫାୟାର ଅଫିସର ଅଛନ୍ତି, ରେଞ୍ଜ ଫାୟାର ଅଫିସର ଅଛନ୍ତି, ତାଙ୍କୁ ବି କୁହାଯାଇଛି ସୁପରଭିଜନ କରିବା ପାଇଁ ଏବଂ ଗୁଡାଏ ପାୱାର ବୋଟ ସେଠି ଲାଗିଛି। କାରଣ ଓଡ଼ିଶା ବର୍ତ୍ତମାନ ଯଦି ଆମେ କହିବା ରିସୋର୍ସେସ୍ ଆମ ପାଖରେ ବହୁତ ଅଛି ଏବଂ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ଯେ ଯୋଉ ଲୋକମାନେ କାଲି ବୁଡି ରହିଛନ୍ତି, ଯୋଉମାନଙ୍କର ନଦୀ ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଏମାନେ ବହୁତ ଶୀଘ୍ର ଉଦ୍ଧାର କରିବେ। ଆଉ ଗୋଟେ କଥା ହଉଛି, ଯଦି ମାନେ ଆମେ ଯେହେତୁ 24 ଘଣ୍ଟା ପାଖାପାଖି ହେଇଯିବ ଆଉ ଅଳ୍ପ ସମୟ ପରେ, ତେଣୁ ଯୋଉମାନେ ପାଣି ଭିତରେ ରହିଯାଇଥିବେ ସେମାନଙ୍କର ବଡି ଫୁଲିଲା ପରେ ସେମାନେ ନିଶ୍ଚିତ ଭାବେ ଉପରକୁ ଆସିପାରିବେ। ତେଣୁ ପ୍ରଥମ କଥା ହଉଛି, ଯୋଉମାନେ ଯଦି ବଡି ଫୁଲିବ ଉପରକୁ ଆସିବେ, ସେମାନେ ବାହାର କରିଦେବେ। ଦ୍ୱିତୀୟ କଥା ହଉଛି ଯେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କ୍ୟାମେରା ପକେଇକିରି ସେଇ ଯୋଉ ଜାଗାଟାରେ, ଯୋଉ ଜାଗାରେ କ୍ୟାପସାଇଜ ହେଇଥିଲା ପର୍ଟିକୁଲାରଲି ବୋଟ, ତାର ଚାରି ପାଖରେ ଦେଖିବେ ଯେ କିଛି ବଡି ପଡିଛି କି କଣ ଅଛି। ତେଣୁ ଯଦି ପଡିଥିବ ତାହେଲେ ସ୍କୁବା ଡାଇଭର ପଠେଇକି ସେମାନଙ୍କୁ ଉଦ୍ଧାର କରିବେ। ତୃତୀୟ ଜିନିଷ ହଉଛି, ଯେହେତୁ ବଛା ବଛା ସ୍କୁବା ଟିମ୍ ଯାଇଛନ୍ତି, ଯେଉଁମାନେ ଅଣ୍ଡର ୱାଟର ସେଟ୍ ପିନ୍ଧିକିରି ଯେତେ ଡିପ୍ ଭିତରକୁ ଯାଇପାରିବେ ଏବଂ ସେମାନେ ଚେଷ୍ଟା କରିବେ ଚାରିତରଫ ବୁଲିକିରି ଚେନ୍ କରିକିରି ସେମାନେ ନିଶ୍ଚିତ ଭାବେ ଗୋଟିଏ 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 ସ୍ତର ସେମାନେ ନେଇକିରି ନିଶ୍ଚିତ ଭାବେ ରେସ୍କ୍ୟୁ ଅପରେସନ କରିବେ ଏବଂ ନିଶ୍ଚିତ ଭାବେ ସଫଳ ହେବେ।
ବିଲକୁଲ, ନିହାତି ଭାବରେ ଆଶା କରାଯାଇପାରେ, କାହିଁକି ନା ଏକ୍ସପିରିଏନ୍ସଡ ଏବଂ ବଛା ବଛା ସ୍କୁବା ଡାଇଭର ଯାଇଛନ୍ତି। ଯେଉଁ ଟିମ୍ ନିୟୋଜିତ ହୋଇଛନ୍ତି ସେମାନେ ଅଲରେଡି ଏକ୍ସପିରିଏନ୍ସ ରହିଛି ସେମାନଙ୍କର ଏବଂ ଅଣ୍ଡର ୱାଟର ଲେଭେଲକୁ ଯାଇ ଏମାନେ ସର୍ଚ୍ଚ ଅପରେସନରେ ନିହାତି ଭାବରେ ସହାୟତା କରୁଛନ୍ତି ଏବଂ ଯେଉଁମାନେ ନିଖୋଜ ଅଛନ୍ତି ଖୁବ୍ ଶୀଘ୍ର ସେମାନଙ୍କର ପତ୍ତା ମିଳିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ।